ଶିମିଳିପାଳ ରାଜକୁମାରୀ ଖଇରୀର 49ତମ ଜନ୍ମ ଜୟନ୍ତୀ ଅବସରରେ ଖଇରୀ ସଂଗ୍ରହାଳୟ ଉଦ୍ଘାଟିତ।
Forester, ଶିମିଳିପାଳ tiger reserve. ଆମେ ଚାକିରି ଆରମ୍ଭ କରିଥିଲୁ ସେଇ ମାସରେ ହିଁ। ଆଉ ଖଇରୀକୁ ଶ୍ରୀରାମ ଦେହେରୀ ଜେନାବିଲର ତାକୁ ପାଇଥିଲା। ସିଏ ଆଣିକରି ଚୌଧୁରୀ ସାହେବଙ୍କୁ ଦେଇଥିଲା। ଆମେ ଏଠି ତାକୁ ଛୋଟରୁ ଲାଳନ ପାଳନ, 1974ରୁ ଲାଳନ ପାଳନ କଲୁ। 1981ରେ ମୃତ୍ୟୁବରଣ କଲା।
ଠିକ୍ ଅଛି, ଫେଲିସିଟେସନ୍ କରିଦେବା।
ସେ ପାଗଳା କୁକୁର ଗୋଟେ କାମୁଡ଼ିଦେଲା।
ତାକୁ felicitation କରିଦେବା।
ତାର ରକ୍ତ ଖାଇଦେବ, ତାକୁ ପାଗଳା କୁକୁର ଇଏ ବୋଲି, ରାବିସ୍ ହେଲା ବୋଲି ତାକୁ ଇଏ କରି ଇଏ କଲେ।
ଠିକ୍ ଅଛି, ଫେଲିସିଟେସନ୍ କରିଦେବା।
ମୟୂରଭଞ୍ଜ ଜିଲ୍ଲା ଯଶୀପୁର ଇକୋ ଟୁରିଜିମ୍ କାର୍ଯ୍ୟାଳୟ ପରିସର ମଧ୍ୟରେ ଥିବା ଖଇରୀ ନିବାସଠାରେ ଶିମିଳିପାଳ ରାଜକୁମାରୀ ଆଖ୍ୟା ପାଇଥିବା ଖଇରୀ ବାଘୁଣୀର 49ତମ ଜନ୍ମ ଜୟନ୍ତୀ ଆଜି ପାଳିତ ହୋଇଯାଇଛି। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଖଇରୀ ସ୍ମୃତିପୀଠରେ ପୁଷ୍ପମାଲ୍ୟ ଅର୍ପଣ କରି ଏହି ପୋଷା ବାଘୁଣୀ ଖଇରୀ ବିଷୟରେ ଜାଣିବା ପାଇଁ ଖଇରୀ ସଂଗ୍ରହାଳୟକୁ ବୁଲି ସମସ୍ତ ତଥ୍ୟ ଦେଖିଥିଲେ। ଆଜି ଖଇରୀ ବାଘୁଣୀର ଜନ୍ମ ଜୟନ୍ତୀରେ ଏହି ସଂଗ୍ରହାଳୟକୁ ଶିମିଳିପାଳ ଉତ୍ତର ବନ୍ୟପ୍ରାଣୀ ବନଖଣ୍ଡର ଉପନିର୍ଦ୍ଦେଶକ ସାଇକିରଣ ଡି ଏନ୍ ଉଦ୍ଘାଟନ କରିଥିବା ବେଳେ ଏହି ଖଇରୀକୁ ଚିହ୍ନ ଭାବେ ଶିମିଳିପାଳକୁ ସମ୍ପ୍ରସାରଣ କରିବା ସହିତ ପର୍ଯ୍ୟଟକମାନଙ୍କୁ ଏହା ପ୍ରୋତ୍ସାହନ ଯୋଗାଇବ ବୋଲି ଉପନିର୍ଦ୍ଦେଶକ ପ୍ରକାଶ କରିଛନ୍ତି।
ପାଳନ କରାଯାଉଛି, ସେ ସମ୍ପର୍କରେ ଆପଣ କ'ଣ କହିବେ?
ଆମର ଏବେ ବନ୍ୟପ୍ରାଣୀ ସପ୍ତାହ ବି ଚାଲୁଛି ଆଉ 5 ତାରିଖ ଅକ୍ଟୋବର ଆମର ଖଇରୀର ବର୍ଥ ଆନିଭର୍ସରୀ ବି ଅଛି। ଖଇରୀ ଏଇଟା ପ୍ରିନ୍ସେସ୍ ଅଫ୍ ଶିମିଳିପାଳ କ'ଣ ଆମେ କୁହାହେଉଛି। It is one of the important symbol for wildlife. କେମିତି ଆମେ କନଜର୍ଭ କରିବା, ଏ ସବୁ ଜିନିଷ ବି ଆମେ ବହୁତ ଜିନିଷଟା ଶିଖିଲୁ ଆମର ଖଇରୀ ଇନସିଡେଣ୍ଟ ପରେ। ତାପରେ ଆମର field director, founder field director Saroj Raj Choudhury ସାର୍ଙ୍କର main research ସବୁ ବି ଆମର ଖଇରୀ ଉପରେ ଥିଲା and he has published many papers and everything regarding କେମିତି ଆମେ ବାଘ ଗଣନା କରିବା, କେମିତି ଆମେ ନର୍ମାଲି ବାଘଙ୍କର କେମିତି ତାର ୱାଇଲ୍ଡ ବିହେଭିୟର, ଏ ସବୁ ଜିନିଷ ଉପରେ ବି ସେ ରିସର୍ଚ୍ଚ କରିଛନ୍ତି। ଏମିତି ୱାଇଲ୍ଡ ଲାଇଫ୍ ଆଣ୍ଡ ହ୍ୟୁମାନ୍ ଇଣ୍ଟରଫିୟରେନ୍ସଟା ବହୁତ ଜିନିଷ ଆମେ ଶିଖିବାକୁ ମିଳୁଛି ଏ ଆମର ଖଇରୀ ଇନସିଡେଣ୍ଟ ଉପରେ। ସୋ ଆମେ ଆଜି ବହୁତ ଆନନ୍ଦ ଅଛୁ କି ଆମର ସମସ୍ତ ଏଇଠି ଯଶୀପୁର ଲୋକ ବି ଆସିଛନ୍ତି ଆଉ ଛୁଆମାନେ ବହୁତ ଆସିଛନ୍ତି। ଆମେ ଲୋକଙ୍କ ଭିତରେ ଆଣ୍ଡ ଏସ୍ପେଶାଲି ଷ୍ଟୁଡେଣ୍ଟସ୍ ମାନଙ୍କ ଭିତରେ ଆୱାରନେସ୍ ଆଣିବା ବହୁତ ଦରକାର ଅଛି କି ୱାଇଲ୍ଡ ଲାଇଫ୍କୁ ଆମେ କ'ଣ ପାଇଁ କନଜର୍ଭ କରିବାକୁ ଅଛି, ଫରେଷ୍ଟକୁ ଆମେ କ'ଣ ପାଇଁ କନଜର୍ଭ କରିବାକୁ ଅଛି। ଏଇଟା ଗୋଟେ ମାଧ୍ୟମ। ଆମର ଖଇରୀ ଷ୍ଟୋରିଟା ସେମାନେ ଜାଣିଲେ, that is one of the attraction କି ଖଇରୀ କେମିତି ରହୁଥିଲା, ଖଇରୀର କ'ଣ ଜିନିଷ ଅଛି, ଖଇରୀର କେମିତି ଏଇଠି ରହୁଥିଲା, ଏସବୁ ଜାଣିଲେ that will be one of the tool କି ସେମାନେ ଜାଣିବେ କି କେମିତି ଆମେ ୱାଇଲ୍ଡ ଲାଇଫ୍କୁ କନଜର୍ଭ କରିବା। ସେ ବିଷୟ ଉପରେ ଆଜି ଆମେ ଗୋଟେ ଛୋଟା ମ୍ୟୁଜିୟମ୍ ବି କରାହେଇଛି। ଖଇରୀ ନିଜ କହୁଛି, ସେମିତି ଆମେ ଗୋଟେ ଛୋଟା ମ୍ୟୁଜିୟମ୍ କରାହେଇଛି। ସୋ ଏବେ ନର୍ମାଲି ଫର୍ ଏଇଠି ଯେତିକି ସ୍କୁଲ କଲେଜ ଅଛି, ସେମାନେ ବି ଜାଣିପାରିବେ ଆଉ ବାହାରରୁ ବି କେହି ଆସୁଛନ୍ତି, ଏକ ଟୁରିଷ୍ଟ ହିସାବରେ ବି କେହି ବି ଆସୁଛନ୍ତି, ସେମାନେ ବି ଦେଖିପାରିବେ ଆଉ ଖଇରୀ ବିଷୟ ବି ଲୋକ ଜାଣିପାରିବେ। So it is the major like awareness ପାଇଁ ଏଇଟା ଆମେ କରାହେଇଛି। ଆଉ ଏ ବନ୍ୟପ୍ରାଣୀ ସପ୍ତାହରେ ସମସ୍ତଙ୍କୁ ଏ ଆୱାରନେସ୍ଟା ଜାଣିବା ଦରକାର କି life, forest and wildlife ବଞ୍ଚିଲେ ଆମେ ବି ଆରାମସେ ରହିପାରିବେ। ଆଉ ଶିମିଳିପାଳ ଯେତିକି ଲୋକ ଅଛନ୍ତି, ସେମାନେ ବି ସ୍ୱଚ୍ଛତା ଦେଉଛନ୍ତି ଆଉ ଆଗକୁ ବି ଆମେ ସ୍ୱଚ୍ଛତା ଇଏ କେମିତି ସମସ୍ତ ଜାଣିକି ୱାଇଲ୍ଡ ଲାଇଫ୍କୁ ଆମେ ବଞ୍ଚିବା, ସେ ଉପରେ ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବା।
ଧନ୍ୟବାଦ ସାର୍।
ଧନ୍ୟବାଦ।
ଭାଇ, ଆପଣଙ୍କ ପରିଚୟଟା?
ମୋ ନାଁ ଅର୍ଜୁନ ମହାକୁଡ଼, ଫରେଷ୍ଟର, ଇକୋ ଟୁରିଜିମ୍ ରେଞ୍ଜ।
ଭାଇ, ଆଜି ଖଇରୀର 49ତମ ଜନ୍ମ ଜୟନ୍ତୀ ପାଳନ କରାଗଲା, ଏ ବିଷୟରେ କ'ଣ କହିବେ?
49ତମ ଯେଉଁ ଖଇରୀର ବାର୍ଷିକ ଜନ୍ମ ଉତ୍ସବ ପାଳନ ହେଲା, ଏହା ଆମର ଯଶୀପୁର ଖଇରୀ ନିବାସଠାରେ ଖୁବ୍ ଜାକଜମକରେ ପାଳିତ ହେଇଥିଲା। ଏଥିରେ ଯଶୀପୁରର ଆଖପାଖ ଅଞ୍ଚଳର ଯେତେ ଆମର ଖଇରୀ ପ୍ରତି ଯେଉଁ ଶ୍ରଦ୍ଧାଞ୍ଜଳି ରହିଛି, ସେମାନେ ବହୁତ ସଂଖ୍ୟାରେ ଉପସ୍ଥିତ ଥିଲେ। ଆଉ ଏହି ଅବସରରେ ଆମର ଖଇରୀ ନିବାସ ପାଖାପାଖି ଏକ ମ୍ୟୁଜିୟମ୍ ମଧ୍ୟ ଉଦ୍ଘାଟିତ ହେଇଥିଲା। ଏଇ ମ୍ୟୁଜିୟମ୍ ଯେଉଁଟା ଖଇରୀର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ତଥ୍ୟ ଏଥିରେ ଲିପିବଦ୍ଧ ହେଇଛି। ଏ ଟୁରିଷ୍ଟମାନଙ୍କର ମୁଖ୍ୟ ଆକର୍ଷଣ ହେବ ବୋଲି ଏଇ ଆମର ଖଇରୀର ଏକ ମ୍ୟୁଜିୟମ୍ ଏଠାରେ ତିଆରି କରାଯାଇଛି, ଯାହାକି ପ୍ରତିବର୍ଷ ଯେଉଁ ଟୁରିଷ୍ଟମାନେ ଆସୁଛନ୍ତି, ବିଭିନ୍ନ ଜାଗାରେ ବୁଲାବୁଲି କରୁଛନ୍ତି, ସେମାନେ ଏହି ମ୍ୟୁଜିୟମ୍ ଦେଖି କିଛି ମାତ୍ରାରେ ଖୁସି ପାଇବେ ଆଉ ଶିମିଳିପାଳ ବିଷୟରେ ସେମାନେ କିଛି ତଥ୍ୟ ପାଇପାରିବେ। ତେଣୁକରି ଏହି ମ୍ୟୁଜିୟମ୍ ଯେଉଁ ହେଇଛି, ଏହା ଖୁବ୍ ସୁନ୍ଦର ହେଇଛି। ଆଉ ଆଜି ଏଇ ମ୍ୟୁଜିୟମକୁ ଆମର Deputy Director, Similipal North Wildlife Division, ଯିଏକି ଖୁବ୍ ଜାକଜମକର ସହିତ ତାକୁ ଆଜି ଫିତା କାଟିଛନ୍ତି, ତାକୁ ଶୁଭାରମ୍ଭ କରିଛନ୍ତି। ଏଥିରେ ଆମର ବିଭିନ୍ନ କର୍ମଚାରୀ ତଥା ବିଭିନ୍ନ ପ୍ରକାର ଯେଉଁ ଖଇରୀ ପ୍ରେମୀ ତଥା ବିଭିନ୍ନ ସାମ୍ବାଦିକମାନେ ଉପସ୍ଥିତ ରହି ତାକୁ ଆମେ ଖୁବ୍ ଆଡ଼ମ୍ବର ସହକାରେ ପାଳିତ କରିଥିଲୁ।
ଧନ୍ୟବାଦ।
ଧନ୍ୟବାଦ।
ଏଥିସହିତ ଖଇରୀ ବାଘୁଣୀର ଦେଖାରେଖା କରୁଥିବା ଦୁଇ ଜଣ ଫରେଷ୍ଟରଙ୍କୁ ଆଜି ଉତ୍ତର ଶିମିଳିପାଳ ବନ୍ୟପ୍ରାଣୀ ବନଖଣ୍ଡ ପକ୍ଷରୁ ସମ୍ବର୍ଦ୍ଧନା ମଧ୍ୟ ଦିଆଯାଇଥିଲା। ଯଶୀପୁରରୁ ସଞ୍ଜୟ କୁମାର ମହାନ୍ତଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।